ଅନଲାଇନ୍ କ୍ରିକେଟ ବେଟିଂରେ ୩ କୋଟି ଠକେଇ, ହୋଟେଲ ମାଲିକଙ୍କୁ ଉଠାଇ ନେଲା ପୋଲିସ ସାଇବର ଅପରାଧ ଅଭିଯୋଗରେ। ଏଭଳି ଘଟଣା ରାୟଗଡ଼ା ସଦର ବ୍ଲକ ଶେଷଖାଲ ଥାନା ଅନ୍ତର୍ଗତ ଜିମିରିପେଟା ଗାଁର ଜଣେ ହୋଟେଲ ମାଲିକଙ୍କୁ ପୋଲିସ ଉଠାଇ ନେଇଛି। ବ୍ୟକ୍ତି ଜଣଙ୍କ ନାମ ହେଉଛି ଏ ସନ୍ତୋଷ ନିମିକାଇଲୁ। ଅନଲାଇନରେ କ୍ରିକେଟ ବେଟିଂ ମାଧ୍ୟମରେ 120 ଜଣଙ୍କୁ ୩ କୋଟି ଟଙ୍କା ଠକିଥିବା ଅଭିଯୋଗରେ ରାୟଗଡ଼ା ଟାଉନ ଥାନା ପୋଲିସ ଉଠାଇ ନେଇଛି। ଠକେଇର ଶିକାର 120 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ଏହି ବେଆଇନ କ୍ରିକେଟ ବେଟିଂରେ ଆହୁରି ଅନେକ ଯୁବକ ସାମିଲ ଥିବା ପୋଲିସ ସୂଚନା ଦେଇଛି। ରାୟଗଡ଼ା ଜିଲ୍ଲାରେ ଅନଲାଇନ ଗେମିଂ ଆପ୍ରେ କୋଟି କୋଟି ଟଙ୍କାର କାରବାର ଆନ୍ଧ୍ରପ୍ରଦେଶକୁ ବ୍ୟାପିଛି। ଅପରେସନ ସାଇବର କବଚ ମାଧ୍ୟମରେ ବେଆଇନ କ୍ରିକେଟ ବେଟିଂ ବିରୋଧରେ ପୋଲିସ ତଲାସ କରିବା ବେଳେ ଆଜି ସୁଦ୍ଧା ୮ ଜଣଙ୍କୁ ଗିରଫ କରିଛି ଓ ୬ ଜଣଙ୍କୁ ନୋଟିସ ପଠାଇଥିବା ଜଣାପଡ଼ିଛି। 400ଟି ଆକାଉଣ୍ଟ ସାଇବର ସେଲର ସନ୍ଦେହରେ ଅଛି। ଅପରେସନ କବଚ ମାଧ୍ୟମରେ ସାଇବର ଅପରାଧୀଙ୍କୁ ଗିରଫ କରାଯାଇଛି ବୋଲି ରାୟଗଡ଼ା ଟାଉନ ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ବେହେରା ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସେକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।